କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ପୂର୍ବ ଭ୍ଲଗ୍ରେ ମୁଁ ଆପଣଙ୍କୁ ସୁଦଶା ବ୍ରତର ମାନେ ସେୟାର କରିଥିଲି। ବର୍ତ୍ତମାନ ଆମେ କ'ଣ ହେଉଛି ଆମର ଖାଇବା ପିଇବା ସବୁ ଆପଣଙ୍କୁ ଏ ଭ୍ଲଗ୍ରେ ଟ୍ରାଏ କରିବି ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଏଇଠି। ଆମେ ସିନା ପିଠା ଖାଇବୁ, ହେଲେ ପିଲାମାନେ ସମସ୍ତେ ଖାଇବେ। ଭାତ ଏଠି ବସିଗଲାଣି। ଚା ଆମେ ନାନୀ ମୁଁ ଟିକେ ପିଇବୁ, ଯେହେତୁ ଓଷା ସରିଲାଣି। ତ ବର୍ତ୍ତମାନ ଏଠି ସବୁ ଭେଜିଟେବୁଲ୍ ଦେଖିପାରୁଛନ୍ତି, ଟମାଟର ଖଟା ହେବ, ଏଠି ଜନ୍ତୁଣି ହେଇକି ଥୁଆ ହେଇଛି। ପିଠା ହେବ, କେତେ ପ୍ରକାର ପିଠା ସବୁ ହେବ। କୋବି ପିଠା ହେବ, ଛେନା ପିଠା ହେବ, ସବୁ ମାନେ ଚୁନା ଫୁନା ସବୁ ଏଇଠି ଫେଚିକି ରଖିଦେଇଛୁ। ଏମିତି ଗେଟ୍ ଟୁଗେଦର ତ ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ ଖାଲି କଣ୍ଟିନ୍ୟୁ ରହିବାର ଅଛି ଭିଡ଼ିଓରେ, ତାକି ଆପଣମାନେ ଜାଣିପାରିବେ କ'ଣ କ'ଣ ସବୁ ସେୟାର ହେଉଛି। ଏଇ ଲିପୁନୁ ଦିଦି ସାଙ୍ଗରେ ଭଲ ମଜା ଆସୁଛି ହେଲା। ଏପଟେ ବଡ଼ ଦିଦି, ଏପଟେ ସାନ ଦିଦି, ଆଉ ଜଣେ ବଦମାସି ସେଠି ଗୋଡ଼ ହାତ ଟେକୁଛି।
ବଡ଼ି କଣ କରିବ? ବଡ଼ି ତ ଖାଇବ, ବଡ଼ି ଖାଇବ। ଆପଣ ଟେବୁଲ କେତେ ଲେଖିଲୁ?
ଟେବୁଲ ଲେଖିଲୁଣି କି ଏପର୍ଯ୍ୟନ୍ତ?
ମତେ ଲେଖିକି ଦେଖିବା ଦରକାର।
ଟେବୁଲ।
ମତେ ଟେବୁଲ ଲେଖିକି ଦେଖିବା ଦରକାର ହେଲା।
ଲିପୁନ, ଟିକେ ହାଇ କହିଲୁ। ହାତ ହଲେଇ, ହାତ ହଲେଇ।
ସବସ୍କ୍ରାଇବ।
କହିଲୁ like, share and subscribe. Like, share and subscribe.
ତ ସୁଦଶା ବ୍ରତ ହଉ, ଗୁରୁବାର ହଉ, ଟିକେ ଶାଗ ନହେଲେ ଭଲ ଲାଗେନି। ତ ଶାଗ ବଛା ବି ଏପଟେ ଚାଲିଛି। ଆଉ ମୁଁ ତ କହିଲି କି ଯେମିତି ରୋଷେଇ ପାଇଁ ପୁରା ଆୟୋଜନ ଚାଲିଛି ଏପଟେ, ସବୁ ଏଇଭଳିଆ ଭାବରେ ବ୍ୟସ୍ତ। ଆଉ ଏଇ ଭ୍ଲଗ୍ଟା ବେଶୀ ବଡ଼ ହେଇପାରିବନି, କାରଣ ମୁଁ ଟିକେ ବିଜି ହେଇଗଲି ଆଉ ସୁଟିଂ ବି ବେଶୀ କରିପାରିନି। ତେଣୁକରି ଯେତିକି ସୁଟିଂ କରିଛି ମୁଁ 2 ମିନିଟ୍ 4 ମିନିଟ୍ କହିଛି, ଆପଣଙ୍କ ସହିତ ସେୟାର କରିବି। ଏପଟେ ଦେଖନ୍ତୁ, ଟମାଟୋ ଖଟା ବସିଗଲାଣି। ତ ନାନୀ ପୁରା କୁକିଂ, ମୁଁ ପୁରା କାଟିଂ, ମାନେ କଟାକଟି କରୁଛି। ଆଉ ବସିକି ତ 2 ଜଣ ନହେଲେ ତ ହେବନି। ତାପରେ ଜାଣିଛନ୍ତି, ଯିଏ ଯେଉଁଠି କାମ କଲାଣି ତାକୁ ସେଇଠି କମ୍ଫର୍ଟେବୁଲ୍। ତ ମୁଁ ଏମିତି ସଡ଼ନ୍ ଆସିଛି, ତ ମୁଁ କେଉଁଠି କୌଣସି ଜିନିଷ ପାଇବିନି। ତ ତେଣୁକରି ମୁଁ ରୋଷେଇରେ ନ ପଶି ତ ମୋର ଅଲଗା କାମ ଯେଉଁଟା କଟାକଟି ପାଇଁ କମ୍ଫର୍ଟେବୁଲ୍, ତ କାଟିବା ପାଇଁ ବସିଯାଇଛି। ଆଉ ତାପରେ ମେନ୍ ହେଲା ନାନୀଙ୍କ ରୋଷେଇ ହେଉଛି ସବୁଠୁ ନମ୍ବର ୱାନ୍। ଆଉ ସେ ତ ଆମର ଜାଣିଛନ୍ତି, ସାଧା ରୋଷେଇ ଆମର ସବୁବେଳେ ସାଧା, ଆପଣ ଜାଣିଛନ୍ତି ହର ମହିନା ଆମର କାର୍ତ୍ତିକ ମାସ। ତ ଏଇଭଳି ଭାବରେ ସବୁ ରୋଷେଇବାସ ସରିଲା, ମାନେ ଚାଲିଛି ସରିବା ସରିବା, ପାଖାପାଖି ଅଧା ଅଧି ରୋଷେଇ ସରିଗଲାଣି। ଏବେ ମାନେ ଲାଷ୍ଟ କହିଲା ଭଳିଆ ଲାଷ୍ଟ ଚାଲିଛି, ମାନେ କ'ଣ ପିଠା ହେବ, ଯେଉଁଟାକି ଆମେ ଆମ ପାଇଁ ବେଶୀ ନାନୀ କରୁଛନ୍ତି, କାରଣ ଆମେ ଆସିଛୁ ବୋଲିକି ଯାହା ତାଙ୍କର, କାରଣ ପିଲାମାନେ ଏତେ ପିଠା ବୁଝନ୍ତିନି। ଆମେ ଆସିଛୁ ବୋଲି ବାଧ୍ୟ ହେଇକି ନାନୀ ପିଠା କରୁଛନ୍ତି, ତାକି ଆମେ ପୁଣି ନେଇକି ଯିବୁ। କାରଣ ନାନୀଙ୍କର ଚିନ୍ତାଧାରା କି ସେମାନେ ଆଉ ଯାଇକି ରାତିରେ ଟାୟାର୍ଡ଼ ହେବେ, ଆଉ କାହିଁକି ମାନେ ବନେଇବେ କିଛି ଖାଇବେ। ତ ପିଠା ବନେଇ ଦେଇଛନ୍ତି ବହୁତ ଗୁଡ଼ା।
ଦେଖାଯାଉନି ହେଲା କି ଆସି ତା ଚଢିଯିବ।
ମାମା, କଣ ଚାଲିଛି?
ପିଠା, ପିଠା।
ପିଠା।
ପିଠା, ବିରି ପିଠା। ତତେ କୋଉଟା ଭଲ ଲାଗେ?
ମତେ ବିରି ପିଠା।
ଆଉ କେତେଟା ଖାଇପାରିବୁ ଆଜି?
10ଟା।
10ଟା?
ହଉ।
ନା ଆଉ ହଉ, ଆମେ ପିଠା ସବୁ କରିଦବୁ, ତୁ ଖାଇବୁ ଆଉ।
ହଉ।
ମୁଁ ଯେମିତି କହିଲି, ମୁଁ ବିଜି ହେଇଗଲି ଆଉ ମାନେ କିଛି ବେଶୀ ସୁଟିଂ କରିନି। ତ ଆମେ ଘରୁ ବାହାରି ଆସିଲୁ। ପ୍ରଥମେ ଦେଖନ୍ତୁ କେଉଁଠିରେ ବସିଲୁ। ତ ପ୍ରଥମେ ଆମେ ଏଠି ଅଟୋରେ ବସିକି ଯାଉଛୁ। ଦେଖିଲି ସେଠି କାର୍ତ୍ତିକେଶ୍ୱର ଠାକୁର ହେଇଛନ୍ତି, କିନ୍ତୁ ଠାକୁରଙ୍କୁ ସୁଟ୍ କରିପାରିନି, ଖାଲି ଲାଇଟନିଂ ଗୁଡ଼ା ଯେହେତୁ ଦେଖିଲି। ତ ମୋ ଆଖିରେ ଯାହା ଦେଖୁଛି ଆପଣମାନଙ୍କୁ ସେଇଟା ଦେଖେଇବାକୁ ଚେଷ୍ଟା କରିଛି। ତ ଲାଇଟ୍ ହିଁ ଖାଲି ଆପଣଙ୍କୁ ଦେଖେଇଲି, କିଛି ଭାବିବେନି। ବାପରେ ବାପ, ମୁଁ ଏମିତି ଭାବିନଥିଲି ଜଣି ହେବ କି ମାନେ ଅଟୋରେ ବସିବି, ପୁଣି ବସ୍ରେ ବସିବି କି ଏମିତି ଫେଜ୍ ବାଇ ଫେଜ୍। ମାନେ କହିଲା ଭଳିଆ 40-50 କିଲୋମିଟରର ରାସ୍ତାକୁ ଆମେ ତିନି ଚାରି ଗାଡ଼ି ବଦଳେଇକି ଆସିଲା ବେଳକୁ ମୁଁ ଏଇ ମେନ୍ ହେଲା ମୋର ଟେନସନ୍, ମୁଁ ଗାଡ଼ି ବଦଳେଇ ପାରେନି।
ମେନ୍ ହେଲା ପିଲା ବି ଛୋଟ ଅଛନ୍ତି, ଆଉ ଏଇସବୁ ଟେନସନ୍ରୁ ବି ମୁଁ ବହୁତ ଦିନ ତଳେ ମୁକ୍ତି ପାଇଯାଇଥିଲି, ଯେଉଁଟାକୁ କୁହନ୍ତି ବମ୍ବେର ଲୋକାଲ୍ ଟ୍ରେନ୍ରେ ମୁଁ ଅଭ୍ୟସ୍ତ ହେଇଯାଇଥିଲି। ତ ୱାନ୍ ମ୍ୟାନ୍ ଆର୍ମି ଭଳିଆ ମୁଁ ସେଇଠି ହିଁ କାମ କରୁଥିଲି। ହେଲେ ଏବେ ମୁଁ ଏମିତି ଡିପେଣ୍ଡେଣ୍ଟ ହେଇଯାଇଛି, ମୋତେ ବି ଆଉ କିଏ ଭଲ ପାଇବେନି ଆଡ଼କୁ, କାରଣ ମୁଁ ପୁଣି ବାପସ ଆସିକି ସେଇ ଜିନିଷ ହିଁ ସୁରୁ କରିଦେଇଛି, ଅନ୍ୟ ଉପରେ ଡିପେଣ୍ଡ ହେଇ ସବୁଆଡ଼େ।
ଗଲାବେଳେ ଆମେ ଯେତିକି ଇଜିଲି ଯାଇଥିଲୁ, ବର୍ତ୍ତମାନ ଆସିଲା ବେଳେ ସେତିକି ହଇରାଣ ହେଲୁଣି। ମାନେ ବସ୍, ତା ସାଙ୍ଗରେ ଆମର ବସ୍ରେ, ତାପରେ ଅଟୋରେ, ତାପରେ ଗାଡ଼ିରେ, ମାନେ ମୋ କମର ବି ପେନ୍ ହେଇଗଲାଣି। ମାନେ ଟାଇମ୍ ବି ଓଭର୍ ହେଇଗଲାଣି, ଆସିକି 8:30 ପାଖାପାଖି ହେଲାଣି। କେତେବେଳେ ପହଞ୍ଚିବୁ ଯାଇକି, ମୁଣ୍ଡ ବି କ'ଣ ହେଇଗଲାଣି, ଅଣ୍ଟା ବି କ'ଣ ହେଇଗଲାଣି। ତ ଏତେ ମାନେ ହଇରାଣ। ମୁଁ ଆସିଲା ବେଳେ ବହୁତ ଇଜିଲି ଆସିଲା, ବହୁତ ସ୍ମୁଥଲି ଆସିଲି, ଭଲରେ ଆସିଲି। ସବୁବେଳେ ସବୁ ଜିନିଷ ଭଲରେ ଆଭେଲେବୁଲ୍ ହୁଏନି। ଚାଲନ୍ତୁ, ଘରେ ଦେଖାହେବ, କାରଣ ମୁଁ ଆଉ ଦିନରେ ମାନେ ଟାଇମ୍ ହିଁ ହେଲାନି। ତାପରେ ଜାଣିଥିବେ ପୂଜାରେ କେତେ ବିଜି ରହନ୍ତି, ତ ଆଉ ଟାଇମ୍ ହିଁ ହେଇନି କିଛି ଆଉ ମାନେ ସେୟାର କରିବା ପାଇଁ। ତ ବାଧ୍ୟ ହେଇ କ'ଣ କଲି, କହିଲି ଚାଲନ୍ତୁ ଘରେ ଆଉ ଯାହା ଆଲୋଚନା କରିହେବା।
ଆଶା ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଜର ମାନେ ଲାଇକ୍ ଦ୍ୱାରା ଆପଣଙ୍କ ମତାମତ ଜଣାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଯିବ। ତ ଆଜିର ଭିଡ଼ିଓକୁ ଏଇଠି ରଖିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care, bye.